ଦ୍ୱାଦଶ କାହାଣୀ ଦ୍ୱିତୀୟ ଭାଗ। କ୍ରମେ ନାନା ଦେଶ ଅତିକ୍ରମ କରି ମନ୍ତ୍ରୀ ଦୀର୍ଘଦର୍ଶୀ ଅଙ୍ଗ ଦେଶରେ ପହଞ୍ଚିଲେ। ଅଙ୍ଗରାଜ ମନ୍ତ୍ରୀକୁ ଅନ୍ୱେଷଣ କରିବାକୁ କେତେକ ଚାର ନିଯୁକ୍ତ କରିଥିଲେ। ସେମାନେ ତାଙ୍କୁ ଦେଖି ରାଜାଙ୍କୁ ଜଣାଇଲେ। ରାଜା ମନ୍ତ୍ରୀଙ୍କ ବିଚ୍ଛେଦରେ ଦୁଃଖିତ ହୋଇପଡ଼ିଥିଲେ। ସେ ନିଜେ ତାଙ୍କୁ ପାଛୋଟି ନେବା ପାଇଁ ନଗରରୁ ବାହାରି ମନ୍ତ୍ରୀକୁ ଆଲିଙ୍ଗନ ଅଭିବାଦନ କରି ରାଜା ଅନ୍ତଃପୁରକୁ ନେଇଗଲେ। ବିଶ୍ରାମ ନେବା ପରେ ରାଜା ପଚାରିଲେ, ହେ ମନ୍ତ୍ରୀ, ଆମ୍ଭମାନଙ୍କୁ ଛାଡ଼ି ତୁମେ ଶରୀର ସଙ୍ଗେ ମନକୁ ମଧ୍ୟ ଏତେ କଷ୍ଟ ଦେଲ କାହିଁକି? ଅଥବା ଭଗବତୀ ଭବିତବ୍ୟତାର ଗତି ବିଚିତ୍ର, ତାହା କିଏ ଜାଣିପାରିବ? ତାରି ଦ୍ୱାରା ହଠାତ୍ ତୀର୍ଥଯାତ୍ରା ପାଇଁ ତୁମର ମନ ହେଲା। ଏବେ କୁହ, ତୁମେ କେଉଁ କେଉଁ ଦେଶ ସବୁ ଭ୍ରମଣ କଲ, କେଉଁ ସବୁ ନୂଆ କଥାମାନ ଦେଖିଲ? ତହୁଁ ମନ୍ତ୍ରୀ ଯଥାକ୍ରମେ ସବୁ ବର୍ଣ୍ଣନା କରି ସୁବର୍ଣ୍ଣ ଦ୍ୱୀପ ଯିବାର ପଥ, ସମୁଦ୍ର ଗର୍ଭରୁ ଉଠି ଗୀତ ଗାଉଥିବା କଳ୍ପତରୁରେ ବସିଥିବା ତ୍ରିଭୁବନ ସୁନ୍ଦରୀ ଦିବ୍ୟକନ୍ୟା ବିଷୟରେ କହିଲେ। ତାହା ଶୁଣି ରାଜା ଏପରି କାମବଶ ହୋଇ ପଡ଼ିଲେ ଯେ ଏହି କନ୍ୟା ବିନା ତାଙ୍କର ରାଜ୍ୟ ଏପରିକି ଜୀବନ ମଧ୍ୟ ବୃଥା ବୋଲି ମନେ କଲେ। ସେ ମନ୍ତ୍ରୀକୁ ଏକାନ୍ତ ସ୍ଥାନକୁ ଡାକି କହିଲେ, ହେ ମନ୍ତ୍ରୀ, ମୁଁ ନିଶ୍ଚୟ ସେଇ କନ୍ୟାଙ୍କୁ ଦେଖିବି, ନଚେତ୍ ମୋର ଜୀବନ ରହିବ ନାହିଁ ବୋଲି ଜାଣ। ଭବିତବ୍ୟତାକୁ ପ୍ରଣାମ କରି ତୁମେ କହିଥିବା ପଥରେ ଯିବି। ମୋତେ ବାରଣ କର ନାହିଁ କିମ୍ବା ମୋ ସଙ୍ଗରେ ଆସ ନାହିଁ। ଗୁପ୍ତରେ ମୁଁ ଏକାକୀ ଯିବି। ତୁମେ ରାଜ୍ୟ ରକ୍ଷା କରିବ, ମୁଁ ରାଣ ଦେଇ କହୁଛି, ମୋ କଥାକୁ ଅନ୍ୟଥା କରିବ ନାହିଁ। ଏହା କହି ରାଜା ମନ୍ତ୍ରୀଙ୍କର ପ୍ରତିବାଦକୁ ନ ଶୁଣି ତାଙ୍କୁ ବିଦାୟ ଦେଲେ। ତହୁଁ ମନ୍ତ୍ରୀ ମହା ଉତ୍ସବ ମଧ୍ୟରେ ସୁଦ୍ଧା ଦୁଃଖିତ ହୋଇ ରହିଲେ। ରାଜାଙ୍କୁ ଅସାଧ୍ୟ ବ୍ୟସନରେ ଆସକ୍ତ ଦେଖିଲେ କେଉଁ ମନ୍ତ୍ରୀ ସୁଖ ଭୋଗ କରିପାରିବେ? ବିଶ୍ୱସ୍ତ ମନ୍ତ୍ରୀ ଉପରେ ରାଜ୍ୟଭାର ଦେଇ ରାଜା ଯଶଃକେତୁ ତପସ୍ୱୀ ବେଶ ଧରି ଦିନେ ରାତ୍ରିରେ ନଗରରୁ ବାହାରିଗଲେ। ଯାଉ ଯାଉ ସେ ପଥ ମଧ୍ୟରେ କୁଶ ନାମକ ଜଣେ ଋଷିଙ୍କୁ ଦେଖିଲେ। ତପସ୍ୱୀ ବେଶୀ ରାଜା ତାଙ୍କୁ ପ୍ରଣାମ କରନ୍ତେ ଋଷି କହିଲେ, ବତ୍ସ, ବଣିକ ଲକ୍ଷ୍ମୀଦତ୍ତ ସହିତ ଜାହାଜରେ ବସି ସମୁଦ୍ରରେ ଗଲେ ତୁମେ ସେଇ ଅଭିଳଷିତ କନ୍ୟାକୁ ପାଇପାରିବ, ଅଧୀର ହୁଅ ନାହିଁ। ଏହା ଶୁଣି ରାଜା ଆନନ୍ଦରେ ମୁନିକୁ ପ୍ରଣାମ କରି ବାହାରିଲେ। ନାନା ନଦୀ ପର୍ବତ ଅତିକ୍ରମ କରି ସେ ସମୁଦ୍ର କୂଳରେ ପହଞ୍ଚିଲେ। ଠିକ୍ ସେତିକି ବେଳକୁ ମୁନି ଯେଉଁ ଲକ୍ଷ୍ମୀଦତ୍ତଙ୍କ କଥା କହିଥିଲେ, ସେ ସୁବର୍ଣ୍ଣ ଦ୍ୱୀପକୁ ଯିବା ପାଇଁ ବାହାରିଥିଲେ। ରାଜାଙ୍କର ତାଙ୍କ ସହିତ ମିଳନ ହେଲା। ରାଜାଙ୍କ ପାଦରେ ଚକ୍ର ପ୍ରଭୃତି ଶୁଭ ଚିହ୍ନ ସବୁ ଦେଖି ବଣିକ ତାଙ୍କୁ ଜାହାଜରେ ବସାଇ ସଙ୍ଗରେ ନେଲେ। ସମୁଦ୍ରର ଅଧେ ଅତିକ୍ରମ କଲା ବେଳକୁ ସହସା କଳ୍ପବୃକ୍ଷର ସ୍କନ୍ଧରେ ପଲଙ୍କ ଉପରେ ବସିଥିବା ସେଇ କନ୍ୟା ସମୁଦ୍ର ଗର୍ଭରୁ ଉତ୍ଥିତ ହେଲା। ଚକୋର ଚନ୍ଦ୍ରିକାକୁ ଚାହିଁଲା ପରି ରାଜା ତାକୁ ଚାହିଁ ରହିଲେ। ଏହି ସମୟରେ କନ୍ୟାଟି ବୀଣା ବାଦ୍ୟ ସହିତ ଗାଇଲା, ଯିଏ ପୂର୍ବରୁ ଯେପରି କର୍ମ ବୀଜ ବୁଣିଥାଏ, ସେ ନିଶ୍ଚୟ ସେହିପରି ଫଳ ଭୋଗ କରିବ। ସ୍ୱୟଂ ବିଧାତା ମଧ୍ୟ ଏହାର ଅନ୍ୟଥା କରିପାରିବେ ନାହିଁ। ତେଣୁ ଯେଉଁଠାରେ ଯେପରି ଯାହାର ଦୈବ ଯୋଗେ ଯାହା ଘଟିବାକୁ ଥିବ, ଭବିଷ୍ୟତର ସୂଚନା ଦେଇ ଗାଉଥିବା କନ୍ୟାକୁ ଦେଖି ରାଜା କ୍ଷଣକ ପାଇଁ କନ୍ଦର୍ପ ସ୍ୱରରେ ଆହତ ହୋଇ ନିସ୍ପନ୍ଦ ରହିଗଲେ। ତତ୍ପରେ ସେ କହିଲେ, ହେ ରତ୍ନାକର, ତୁମକୁ ପ୍ରଣାମ କରୁଛି। ତୁମେ ଏପରି ସୁନ୍ଦରୀକୁ ଲୁଚାଇ ରଖି ବିଷ୍ଣୁଙ୍କ ହସ୍ତରେ ଲକ୍ଷ୍ମୀକୁ ଅର୍ପଣ କରି ତାଙ୍କୁ ଠକି ଦେଇଅଛ। ମୁଁ ତୁମର ଶରଣ ପଶୁଅଛି, ମୋର ମନସ୍କାମନା ସଫଳ କର। ରାଜା ଏହିପରି ସମୁଦ୍ରକୁ ସ୍ତୁତି କରୁ କରୁ ସେଇ କନ୍ୟା ବୃକ୍ଷ ସହିତ ସମୁଦ୍ରରେ ବୁଡ଼ିଗଲା। ରାଜା ମଧ୍ୟ ଜାହାଜରୁ ଡେଇଁ ପଡ଼ି ତାହା ପଛେ ପଛେ ସେହିଠାରେ ସମୁଦ୍ରରେ ବୁଡ଼ିଲେ। ଏହା ଦେଖି ସାଧୁ ଲକ୍ଷ୍ମୀଦତ୍ତ ମନେ କଲେ ଯେ ତପସ୍ୱୀଙ୍କର ମୃତ୍ୟୁ ହୋଇଅଛି, ତେଣୁ ସେ ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟତ ହେଲେ।
ଏହି ସମୟରେ ଆକାଶବାଣୀ ହେଲା, ଏପରି ଦୁଃସାହସ କର ନାହିଁ। ସେ ସମୁଦ୍ରରେ ବୁଡ଼ିଗଲେ ବୋଲି ଭୟ କର ନାହିଁ। ସେ ହେଉଛନ୍ତି ରାଜା ଯଶଃକେତୁ, ତପସ୍ୱୀ ନୁହନ୍ତି। ଏଇ କନ୍ୟାକୁ ପାଇବା ପାଇଁ ସେ ଆସିଅଛନ୍ତି। କନ୍ୟାଟି ହେଉଛି ତାଙ୍କର ପୂର୍ବଜନ୍ମର ଭାର୍ଯ୍ୟା। ଏହାକୁ ନେଇ ସେ ପୁଣି ନିଜର ଅଙ୍ଗରାଜ୍ୟକୁ ଫେରିଯିବେ। ଏହି ଦୈବୀବାଣୀ ଶୁଣି ଲକ୍ଷ୍ମୀଦତ୍ତ ଆଶ୍ୱସ୍ତ ହେଲେ ଓ ନିଜ ଅଭିଳାଷ ପୂରଣ ଲାଗି ସୁବର୍ଣ୍ଣଦ୍ୱୀପକୁ ବାହାରିଗଲେ। ରାଜା ଯଶଃକେତୁ ସମୁଦ୍ରରେ ବୁଡ଼ିବା ପରେ ଏକ ଦିବ୍ୟ ନଗର ଦେଖିଲେ। ଏହାର ପ୍ରାସାଦମାନଙ୍କରେ ମଣିମୟ ସ୍ତମ୍ଭ, ସୁବର୍ଣ୍ଣର ଭିତ୍ତି ଓ ମୁକ୍ତାର ଗବାକ୍ଷମାନ ଥିଲା। ରତ୍ନଶିଳା ନିର୍ମିତ ସୋପାନରେ ଶୋଭିତ ଅନେକ ପୁଷ୍କରିଣୀ ଥିଲା। ରାଜା ସକଳ କାମନା ପୂରଣକାରୀ କଳ୍ପବୃକ୍ଷପୂର୍ଣ୍ଣ ସୁଶୋଭିତ ଉଦ୍ୟାନମାନ ମଧ୍ୟ ଦେଖିଲେ। କିନ୍ତୁ ଏତେ ସମୃଦ୍ଧି ସତ୍ତ୍ୱେ ସେଇ ନଗରରେ ଜଣେ ହେଲେ ମନୁଷ୍ୟ ନଥିଲେ। ରାଜା ଘର ଘର ବୁଲି ପ୍ରିୟତମାଙ୍କୁ ଖୋଜିଲେ, ମାତ୍ର କୌଣସିଠାରେ ତାଙ୍କୁ ଦେଖିପାରିଲେ ନାହିଁ। ତହୁଁ ସେ ଏକ ମଣିମୟ ଗୃହ ଉପରକୁ ଉଠି ତାର ଝରକା ବାଟେ ସେଥିରେ ପ୍ରବେଶ କଲେ। ସେ ଦେଖିଲେ, ଉତ୍କୃଷ୍ଟ ରତ୍ନ ଦ୍ୱାରା ନିର୍ମିତ ଏକ ପଲଙ୍କ ଉପରେ ସର୍ବାଙ୍ଗ ଆବରଣ କରି କେହି ଜଣେ ଶୋଇଅଛି। ଏ କ'ଣ ସେଇ ଦିବ୍ୟକନ୍ୟା? ଏହିପରି ଭାବି ରାଜା ଉତ୍କଣ୍ଠିତ ହୋଇ ତାହାର ମୁଖର ଆବରଣ ଖୋଲିଦେଇ ଦେଖିଲେ ଯେ ଏ ହେଉଛି ତାଙ୍କର ଚିର ଅଭିଳଷିତ ସେଇ କନ୍ୟା। ସତେ ଅବା ଗ୍ରୀଷ୍ମକାଳରେ ମରୁପଥିକ ନଦୀର ଦର୍ଶନ ପାଇଲା। କନ୍ୟାଟି ମଧ୍ୟ ଚକ୍ଷୁ ମେଲାଇ ସେଇ ରୂପବାନ ପୁରୁଷଙ୍କୁ ଦେଖି ପଲଙ୍କରୁ ଉଠି ପଡ଼ିଲା। ତତ୍ପରେ ସେ ତାଙ୍କର ଅତିଥି ସତ୍କାର କରି ଅବନତ ମୁଖରେ ତାଙ୍କ ପାଦକୁ ଚାହିଁ ରହି ଧୀରେ ଧୀରେ କହିଲା, ମହାଭାଗ, ଆପଣ କିଏ? ଆପଣ ଏ ଅଗମ୍ୟ ପାତାଳପୁରକୁ କିପରି ଆସିଲେ? ରାଜଲକ୍ଷଣ ବିଶିଷ୍ଟ ଶରୀରରେ କାହିଁକି ତପସ୍ୱୀ ବ୍ରତ ଗ୍ରହଣ କରିଅଛନ୍ତି? ମୋଠାରେ ଦୟା ଥିଲେ ଏସବୁ କୁହନ୍ତୁ। ରାଜା ଉତ୍ତର କଲେ, ସୁନ୍ଦରୀ, ମୁଁ ହେଉଛି ଅଙ୍ଗ ଦେଶର ରାଜା ଯଶଃକେତୁ। ବିଶ୍ୱସ୍ତ ଲୋକଙ୍କ ମୁଖରୁ ତୁମ ବିଷୟ ଶୁଣି ତୁମକୁ ପାଇବା ନିମନ୍ତେ ଏଇ ବେଶ ଧାରଣ କରି ଏଠାରେ ପ୍ରବେଶ କରିଅଛି। ଏବେ ତୁମେ କିଏ ମୋତେ କୁହ। ଉକ୍ତ କନ୍ୟା ଲଜ୍ଜା ପ୍ରକାଶ କରି ଅନୁରାଗ ସହକାରେ କହିଲା, ମହାଭାଗ, ମୃଗାଙ୍କ ସେନ ନାମରେ ଜଣେ ବିଦ୍ୟାଧର ରାଜା ଅଛନ୍ତି। ମୁଁ ହେଉଛି ତାଙ୍କର କନ୍ୟା। ମୋର ନାମ ମୃଗାଙ୍କବତୀ। କୌଣସି ଏକ କାରଣରୁ ମୋର ପିତା ମୋତେ ଏଠାରେ ଏକୁଟିଆ ଛାଡ଼ିଦେଇ ପୁରବାସୀଙ୍କ ସହ କୁଆଡ଼େ ଚାଲିଯାଇଅଛନ୍ତି ମୁଁ ଜାଣେ ନାହିଁ। ତେଣୁ ମୁଁ କଳ୍ପଦ୍ରୁମରେ ବସି ଏହି ନଗରରୁ ସମୁଦ୍ର ଉପରକୁ ଉଠି ଭବିତବ୍ୟତା ବିଷୟରେ ଗୀତ ଗାଇଥାଏ। କନ୍ୟାଟି ରାଜାଙ୍କ ପ୍ରତି ଅନୁରାଗରେ ବିହ୍ୱଳ ହୋଇ ତାଙ୍କର ପତ୍ନୀତ୍ୱ ସ୍ୱୀକାର କଲା ଓ ଏକ ନିୟମ ଜଣାଇ କହିଲା, ହେ ପତିଦେବତା, ପ୍ରତି ମାସର ଶୁକ୍ଳ ଓ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଓ ଅଷ୍ଟମୀ ଏହି ଚାରୋଟି ଦିନ ମୁଁ କେଉଁଆଡ଼େ ଗଲେ ତୁମେ ବାରଣ କରିବ ନାହିଁ କି ମୋତେ ଦେଖିବ ନାହିଁ। ଏଥିରେ ବିଶେଷ କାରଣ ରହିଛି। ରାଜା ଏ ନିୟମକୁ ସ୍ୱୀକାର କରିନେଇ ତାକୁ ଗାନ୍ଧର୍ବ ବିଧିରେ ବିବାହ କଲେ ଓ ତା ସହିତ ରହି ଦିବ୍ୟ ସୁଖ ଭୋଗ କରିବାକୁ ଲାଗିଲେ। ସମାପ୍ତ।